ବର୍ତ୍ତମାନ ଆମର ସଂକଳ୍ପ କାର୍ଯ୍ୟ ସମାପ୍ତ ହେଇଛି। ସବୁ କିଛି ଦେଖିପାରୁଥିବେ, ଭୋଗ ଫୋଗ ସବୁ, ଗଙ୍ଗା ଜଳ ସବୁ ଆମେ ସଂକଳ୍ପ କରିସାରିଲୁ। ବର୍ତ୍ତମାନ ଆମେ ଲାଇନରେ ଲାଗିବୁ ଏବଂ ସିଧା ବାବାଙ୍କର ଦର୍ଶନ କରି ଏଇ ଗଙ୍ଗା ଜଳ ତାଙ୍କୁ ଅର୍ପଣ କରିବୁ। ଦେଖିପାରୁଥିବେ କେତେ ଭିଡ଼ ରହିଛି।
बढ़िया बढ़िया बढ़िया।
ବର୍ତ୍ତମାନ ମଧ୍ୟ ଆମେ ଲାଇନରେ ଅଛୁ। ପାଖାପାଖି 3ରୁ 3.5 ଘଣ୍ଟା ହେଲାଣି ଲାଇନ୍। ଦେଖିପାରୁଥିବେ, ବହୁତ ଭିଡ଼ ହେଇଛି। ତଥାପି ଆମେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହାନ୍ତି।
ଫୁଲ ବି ପଡ଼ିଗଲାଣି।
ପାଖାପାଖି ମୋତେ ଲାଗୁଛି ଆଉ 1.5ରୁ 2 ଘଣ୍ଟା ଭିତରେ ହେଇଯିବ। ତ ଆମେ ବହୁତ ହର ହର ମହାଦେବ, ଜୟ ଜଗନ୍ନାଥ।
ହର ହର ମହାଦେବ। ଜୟ ଜଗନ୍ନାଥ।
ବର୍ତ୍ତମାନ ହେଲାଣି ସକାଳ 4:30। ଆମେ ପୁରା ରେଡ଼ି ହେଇଯାଇଛୁ ଗାଧେଇକି। ତ ବର୍ତ୍ତମାନ ଆମେ ବାବାଧାମକୁ ଯିବୁ। ତ ସକାଳୁ ଲାଇନ୍ ଲଗାଯିବ। ତ କେମିତି ଲାଗୁଛି ପିଲାମାନେ?
We are so much excited to see our most precious Lord Shiva.
କାଲି ଆମେ ସନ୍ଧ୍ୟା ଆଳତି ଦେଖିଲୁ, ଆଜି ପୁରା ବାବାଙ୍କ ଦର୍ଶନ କରି ପୂଜା ଫୂଜା କରିକି ଆସିବୁ। ତ ଚାଲନ୍ତୁ ଆଗେଇ ଚାଲିବା, କାହିଁକି ନା ଏବେ ଟାଇମ୍ ହେଇଗଲାଣି। ଆଜି ବାର ହେଉଛି ସୋମବାର, ଭିଡ଼ ବହୁତ ହେଇଥିବ। ଦେଖିପାରୁଥିବେ, ବର୍ତ୍ତମାନ ପାଖାପାଖି ସକାଳ ଯେହେତୁ 4:30 ହେଇଛି, ଦୋକାନ ବଜାର ସବୁ ବନ୍ଦ ଅଛି। ମନ୍ଦିର ପାଖାପାଖି ସବୁ ଦୋକାନ ଖୋଲା ଥିବ। ଲୋକମାନେ ଯାଉଛନ୍ତି, ଆମେ ମଧ୍ୟ ଯାଉଛୁ। ଦେଖିପାରୁଥିବେ, ଏବେ ପୁରା ସବୁ ଦୋକାନ ବଜାର ବନ୍ଦ ଅଛି, ଯେହେତୁ ବହୁତ ସକାଳୁ ଆମେ ରେଡ଼ି ହେଇକି ପଳେଇ ଆସିଛୁ। ଦେଖନ୍ତୁ, ଭିଡ଼ ଆମେ ଭାବିଥିଲୁ ବହୁତ ହେଇଥିବ, କିନ୍ତୁ ଭିଡ଼ କମ୍ ଅଛି। ଦେଖିପାରୁଥିବେ, ଆମେ ବର୍ତ୍ତମାନ ଫୁଲ ଫୁଲ ସବୁ କିଣିଲୁ। ଅନ୍ଧାରରେ ଜଣା ପଡ଼ୁନାହିଁ। ଚାଲନ୍ତୁ, ବର୍ତ୍ତମାନ ଆମେ ଲାଇନରେ ଲାଗିବୁ। ଏ ଦେଖିପାରୁଥିବେ ଫୁଲ, ଇଏ ହେଲା ଗଙ୍ଗା ଜଳ। ତ ଏସବୁ ନେଇକି ଆମେ ପ୍ରବେଶ କରିକି ଗଙ୍ଗା ଜଳ ବାବାଙ୍କୁ ଅର୍ପଣ କରିବୁ ଏବଂ ଫୁଲ ମଧ୍ୟ ଅର୍ପଣ କରିବୁ। ଆମର କିଣା ହେଇଗଲାଣି, ଦେଖିପାରୁଥିବେ। ବର୍ତ୍ତମାନ ଆମର ସଂକଳ୍ପ କାର୍ଯ୍ୟ ସମାପ୍ତ ହେଇଛି। ସବୁ କିଛି ଦେଖିପାରୁଥିବେ, ଭୋଗ ଫୋଗ ସବୁ, ଗଙ୍ଗା ଜଳ ସବୁ ଆମେ ସଂକଳ୍ପ କରିସାରିଲୁ। ବର୍ତ୍ତମାନ ଆମେ ଲାଇନରେ ଲାଗିବୁ ଏବଂ ସିଧା ବାବାଙ୍କର ଦର୍ଶନ କରି ଏଇ ଗଙ୍ଗା ଜଳ ତାଙ୍କୁ ଅର୍ପଣ କରିବୁ। ଦେଖିପାରୁଥିବେ, ଆମେ ପୁରା ଲାଇନ୍, ବହୁତ ବଡ଼ ଲାଇନ୍ ହେଇଛି। ଯେହେତୁ ଆଜି ସୋମବାର, ବାବାଙ୍କର ବାର, ତ ଲମ୍ବା ଲାଇନ୍ ଦେଇ ଆମକୁ ଯିବା ପାଇଁ ପଡ଼ିବ। ଚାଲିଛୁ ଆମେ, ଏପର୍ଯ୍ୟନ୍ତ ଆମେ ଧାଡ଼ି ଖୋଜି ପାଇନୁ କେଉଁଠି ଲାଇନ୍ ଲାଗିଛି।
ପ୍ରବଳ ଭିଡ଼। ଆମର ଯେମିତି ପୁରୀ ଜଗନ୍ନାଥ ମନ୍ଦିର ଯେମିତି ଭିଡ଼, ସେଭଳିଆ ଏଠି ଭିଡ଼। ଜ୍ୟୋତିର୍ଲିଙ୍ଗ, ଶକ୍ତିପୀଠ।
ଯେହେତୁ ଇଏ ଶକ୍ତିପୀଠ, 12 ଜ୍ୟୋତିର୍ଲିଙ୍ଗ ଭିତରୁ ଇଏ ଗୋଟେ ଅନ୍ୟତମ, ତେଣୁକରି ଭିଡ଼ ତ ଲାଗିବା ନିଶ୍ଚିତ। ହଉ, ଦେଖାଯାଉ ବାବା କେତେବେଳେ ଦର୍ଶନ ଦେଉଛନ୍ତି। ଦେଖିପାରୁଥିବେ, ଆମେ ବର୍ତ୍ତମାନ ଲାଇନରେ ଯାଉଛୁ। ଓହୋ, ଦେଖାଯାଉ କେତେବେଳେ ଆମେ ବାବାଙ୍କର ଦର୍ଶନ ପାଉଛୁ। ଦେଖନ୍ତୁ, ଯେମିତି 24 ତାପରେ 23, ଏମିତି କମି କମି 1 ହେବ ଯେତେବେଳକୁ, ଠିକ୍ ସେତେବେଳକୁ ଆମେ ଦର୍ଶନ ପାଇପାରିବୁ, ଠିକ୍ ଦ୍ୱାରକୁ ପହଞ୍ଚି ଯିବୁ। ଦେଖିପାରୁଥିବେ କେତେ ଭିଡ଼ ରହିଛି। ଆଜି ଯେହେତୁ ସୋମବାର, ପ୍ରବଳ ଭିଡ଼ ଲାଗିଛି, ଦେଖିପାରୁଥିବେ। ଲାଗୁଛି ପାଖାପାଖି 3ରୁ 4 ଘଣ୍ଟା ଲାଗିଯିବ ଆମକୁ ପ୍ରଭୁଙ୍କର ଦର୍ଶନ ପାଇଁ। ତଥାପି ଆମେ ଛିଡ଼ା ହେଇଛୁ ସେଇ ଏକ୍ସାଇଟେଡ଼ ସହିତ। ଦେଖିବା କ'ଣ ହେଉଛି, କେତେ ସମୟ ଲାଗୁଛି। ଏ ଭଗବାନଙ୍କର ପରୀକ୍ଷା, ସେ ପରୀକ୍ଷା କରୁଛନ୍ତି ତାଙ୍କ ଭକ୍ତମାନେ କେତେ ମାନେ ପେସେନ୍ସର ସହିତ ଜଗିକି ବାବାଙ୍କର ଦର୍ଶନ କରିବେ। ତ ଚାଲନ୍ତୁ, ଆଉ କିଛି ସମୟ ପରେ ପୁଣି ଆମେ ବ୍ଲଗ୍କୁ ଷ୍ଟାର୍ଟ କରିବା।
बढ़िया बढ़िया बढ़िया।
କେତେ ଭିଡ଼ ରହିଛି। ବର୍ତ୍ତମାନ ମଧ୍ୟ ଆମେ ଲାଇନରେ ଅଛୁ। ପାଖାପାଖି 3ରୁ 3.5 ଘଣ୍ଟା ହେଲାଣି ଲାଇନ୍। ଦେଖିପାରୁଥିବେ, ବହୁତ ଭିଡ଼ ହେଇଛି। ତଥାପି ଆମେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହାନ୍ତି।
ଫୁଲ ବି ପଡ଼ିଗଲାଣି।
ପାଖାପାଖି ମୋତେ ଲାଗୁଛି ଆଉ 1.5ରୁ 2 ଘଣ୍ଟା ଭିତରେ ହେଇଯିବ। ତ ଆମେ ବହୁତ ହର ହର ମହାଦେବ, ଜୟ ଜଗନ୍ନାଥ।
ହର ହର ମହାଦେବ। ଜୟ ଜଗନ୍ନାଥ।
आप लोग भी ले लीजिए, घर ले जाइएगा माता जी का प्रसाद, अपना घर ले जाइएगा।
ବହୁତ ସଂଘର୍ଷ ପରେ ଆମେ ଏଣ୍ଟ୍ରି ମାରିଥିଲୁ 5ଟା ବେଳକୁ। ବାବାଙ୍କର ପୁରା ଦର୍ଶନ ହେଇଛି ପାଖାପାଖି 9ଟା। କିନ୍ତୁ ଖୁସି ଲାଗିଲା ଯେ ପୁରା ବାବାଙ୍କୁ ଆମେ ଛୁଇଁକି ମୁଣ୍ଡିଆ ମାରିକି ଆସିଛୁ। କିନ୍ତୁ ଏଇ ଯେଉଁ ଆମର 4 ଘଣ୍ଟାର ଯେଉଁ କଷ୍ଟଟା, ସେଇଠି ମାନେ ଜଣା ପଡ଼ିଲା ନାହିଁ। ଆଉ କ'ଣ କହୁଛ ଆଶୁତୋଷ ଭାଇ?
ଦୀପକ ବାବୁ, ଅଭିଜିତ, ତ ବହୁତ ସୁନ୍ଦର ଲାଗିଲା। ଆମେ ସେ ମାତା ମା ପାର୍ବତୀଙ୍କର ବି ସେ ମନ୍ଦିର ଦର୍ଶନ କଲୁ। ତ ଏବେ ରୁମ୍କୁ ଯିବୁ, ତାପରେ ଆଉ ଥରେ ସନ୍ଧ୍ୟାବେଳେ ଆସିକି ଭଲ ଭାବରେ ସବୁ ମନ୍ଦିର ଦର୍ଶନ କରିକି ଘରକୁ ରିଟର୍ଣ୍ଣ କରିବୁ। ତ ଆଜି ପାଇଁ ଏତିକି।